ଆଜି ଯାହା ଯାହା ଆଲୋଚନା ହେଇଛି, ତାହା ମୁଁ କିଛିଟା ସମ୍ୟକ ସୂଚନା ଦେବି। ଆମର ବଜେଟ୍ ଏବଂ ଏକ୍ସପେଣ୍ଡିଚର, ଯାହା ଆମ ଶ୍ରୀମନ୍ଦିରର ବଜେଟ୍ ହେଇଥିଲା, ତାର ଯାହା ଏକ୍ସପେଣ୍ଡିଚର ପୋଜିସନ୍ ଅଛି, ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ୱାର୍କ ସେକ୍ସନ କିମ୍ବା ଇଲେକ୍ଟ୍ରିକାଲ ସେକ୍ସନର ହେଇଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଗୋଟେ ଗୋଟେ ପ୍ରୋଜେକ୍ଟ ୱାରି ଆମେ ଆଲୋଚନା କରିଛୁ। ଆଗାମୀ ଦିନରେ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟ ଭିତରେ କିଭଳି ଭାବରେ ତାକୁ ସମ୍ପାଦନ ହେବ, ତା ଉପରେ ଆଲୋଚନା ହେଇଛି। ଏଷ୍ଟାବ୍ଲିଶମେଣ୍ଟ ରିଲେଟେଡ୍ କମ୍ପ୍ୟୁଟରୀକରଣ ଉପରେ ଆମେ ଗୁରୁତ୍ୱ ଦେଇଛୁ। ଆମ ଶ୍ରୀମନ୍ଦିରର ଯେତେ ବି ରେକର୍ଡସ୍ ଅଛି, ତାକୁ ଆମେ କମ୍ପ୍ୟୁଟରୀକରଣ କରିବୁ। ଯେଉଁ ଫାଇଲ୍ କାର୍ଯ୍ୟ ବି ଅଛି, ତାକୁ ଆମେ ଫାଇଲ୍ କାର୍ଯ୍ୟ ବି କମ୍ପ୍ୟୁଟରରେ କରିବା ପାଇଁ ଚେଷ୍ଟା କରିବୁ, ଯଦ୍ୱାରା କି ଏଫିସିଏନ୍ସି ବଢ଼ିବ ଏବଂ ଠିକ୍ ସମୟରେ, ନିର୍ଦ୍ଧାରିତ ସମୟ ଭିତରେ ଆମେ ତାକୁ ସମ୍ପାଦନ କରିପାରିବୁ। ତାପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଯେତେ ଶ୍ରୀମନ୍ଦିରର ଯେତେ ଜମି ସମ୍ପତ୍ତି ଅଛି, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଯାହା ବି ଭୂ ସମ୍ପତ୍ତି ଅଛି, ତାର କମ୍ପ୍ୟୁଟରୀକରଣ ସରିବା ଉପରେ ଏବଂ ଜଣେ ଯଦି କୌଣସି ଲ୍ୟାଣ୍ଡ ରେକର୍ଡସ୍ ବା ଲ୍ୟାଣ୍ଡ ପାଇଁ ଆବେଦନ ବି କରିବେ, ୟୁନିଫର୍ମ ପଲିସି ଅନୁସାରେ ତାଙ୍କ ନିଜ ନାଁରେ କରିବା ପାଇଁ, କ୍ରୟ କରିବା ପାଇଁ ବା ଖରିଦ କରିବା ପାଇଁ, ତା ପାଇଁ ଏବେ କମ୍ପ୍ୟୁଟର ୱେବ୍ ପୋର୍ଟାଲରେ ବା ଅନଲାଇନ୍ ମାଧ୍ୟମରେ ତାକୁ କରିବେ, ତା ଉପରେ ଆମେ ବିଶେଷ ଭାବରେ ଧ୍ୟାନ ଦେଇଛୁ। ତେଣୁ ରେଭିନ୍ୟୁ ଏବଂ ଲ୍ୟାଣ୍ଡ ରିଲେଟେଡ୍ ଇସ୍ୟୁସ୍ ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ଯେତେ ବି ଖଣି ଖାଦାନ ଅଛି ଆମର ଖୋର୍ଦ୍ଧା ଏବଂ ବିଭିନ୍ନ ଜିଲ୍ଲାରେ, ସେଇଠୁ କିଭଳି ଭାବରେ ରାଜସ୍ୱ ବୃଦ୍ଧି ହେଇପାରିବ, ତା ଉପରେ ଆଲୋଚନା କଲୁ। ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହା ବି ଆମର ରାଜସ୍ୱ ଟାର୍ଗେଟ୍ ଆମେ ରଖିଥିଲୁ, ସେଇ ଟାର୍ଗେଟକୁ ଆମେ ଅତିକ୍ରମ କରିସାରିଛୁ, ଯଦ୍ୱାରା କି ଆମେ ଯାହା ସୂଚନା ଦେବା ପାଇଁ ଚାହିଁବୁ ଯେ ଆମର all our budget proposals are all on track। ଯେତିକି ଆମେ ସୂଚନା ଯାହା ଚାହିଁଥିଲୁ, ସେଇ ହିସାବରେ ଚାଲିଛି। ପ୍ରୋଟୋକଲ, ସୋସିଆଲ ମିଡିଆ ଏବଂ ଅଲଗା ଯେଉଁ କଲଚର ପବ୍ଲିସିଟି ଉପରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। ଅନଲାଇନ୍ ଡୋନେସନକୁ କିଭଳି ଭାବରେ ସହଜ କରାଯିବ, ତା ଉପରେ ଆଲୋଚନା ହେଲା। ପୋର୍ଟାଲ ଆମର ଶ୍ରୀଜଗନ୍ନାଥ.in ଯେଉଁ ଅଛି, ସେଇଥିରେ ଆପଣ ଗଲେ ସେଇଥିରେ ସବୁ ସୂଚନା ପାଇପାରିବେ। ଯେଉଁ ନୂଆ ଲ୍ୟାଣ୍ଡ ପୋର୍ଟାଲ ଆଇଡିଟାକୁ ଆମେ ଏବେ ମ୍ୟାନେଜିଂ କମିଟିରେ ଏପ୍ରୁଭ୍ କରାଇବୁ। ଆମେ ପ୍ରସ୍ତାବ ରଖିଛୁ ଶ୍ରୀସମ୍ପତ୍ତି.com ବୋଲି, କିନ୍ତୁ ଆମେ ତାକୁ ଅନୁମୋଦନ ହେଲା ପରେ ଆପଣଙ୍କୁ ସୂଚନା ଦେବା ପାଇଁ ଚେଷ୍ଟା କରିବୁ। ଅନଲାଇନ୍ ଡୋନେସନ୍ ଉପରେ ଗୁରୁତ୍ୱ ଆରୋପ କରାଯାଇଛି ଏବଂ ଅନଲାଇନ୍ ଡୋନେସନ୍ ଯେତେବେଳେ ଜଣେ ଦେଉଛନ୍ତି, ଶ୍ରୀମନ୍ଦିର ଭିତରେ ମୋବାଇଲ ଫୋନ୍ର ବ୍ୟବହାର ନାହିଁ, କିନ୍ତୁ ଶ୍ରୀମନ୍ଦିର ବାହାରେ ଯେତେବେଳେ କୌଣସି ସୂଚନା କେନ୍ଦ୍ର ଭୁବନେଶ୍ୱରରେ ହେଉ, କଟକ, ପୁରୀରେ ହେଉ, ଏବେ ଆମେ ସମୁଦ୍ର କୂଳରେ ଯେଉଁ ସୂଚନା କେନ୍ଦ୍ର ଥିଲା, ତାକୁ ବି ଆଉଥରେ ପୁନର୍ସ୍ଥାପନା କରିବା ପାଇଁ ଯାଉଛୁ। ତେଣୁ ଜଣେ ଅନଲାଇନ୍ ଡୋନେସନ୍ ଯେଉଁ QR coding ହେଲା କିମ୍ବା UPI payment ହେଲା, ତାକୁ ଆହୁରି ସହଜ କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତା ପାଇଁ ଯାହା ଚେଷ୍ଟା କରାଯିବା କରାହେବ। ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ, ଗୋଟେ ଲାଇବ୍ରେରୀ ବା ଗୋଟେ ଆମର ଗ୍ରନ୍ଥାଳୟ ଯେଉଁ ଅଛି, ଆମର ବିଭିନ୍ନ ପୁସ୍ତକ ଅଛି, କିନ୍ତୁ ଆମେ ତାକୁ ଡିଜିଟାଲାଇଜ୍ କରିବୁ। ଗୋଟେ ଡିଜିଟାଲ ଲାଇବ୍ରେରୀ କଲେ ଯେଉଁମାନେ ରିସର୍ଚ୍ଚର ଅଛନ୍ତି, ଯେଉଁମାନେ ଗବେଷକ ଅଛନ୍ତି ଶ୍ରୀ ଜଗନ୍ନାଥ ତତ୍ତ୍ୱ ଏବଂ ଆମର ଫିଲୋସଫି ଉପରେ କିମ୍ବା ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ, ସେମାନେ ସେଥିରେ ଲାଭାନ୍ୱିତ ହୋଇପାରିବେ। ବାକି ପ୍ରୋଟୋକଲ ଏବଂ ଯାହା ବି ଷ୍ଟାଫ୍ ରିକ୍ୱାରମେଣ୍ଟ, ଏଡିସନାଲ ଷ୍ଟାଫ୍ ଆମର କେଉଁ କେଉଁ ସେକ୍ସନରେ କେତେ ଅଛନ୍ତି, କ'ଣ ଅସୁବିଧା ଅଛି, କିଛି ଲୋକ ଯଦି ଅଭିଯୋଗ କରୁଛନ୍ତି, ତାକୁ ବି ଆମେ କମ୍ପ୍ୟୁଟରୀକରଣ କରିବୁ। ଜନଶୁଣାଣି ପୋର୍ଟାଲ ହେଉ କିମ୍ବା ଅନରେବୁଲ CM କିମ୍ବା ଚିଫ୍ ସେକ୍ରେଟାରୀଙ୍କ ଯାହା ଗ୍ରିଭାନ୍ସ ଆସୁଛି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ CP ଗ୍ରାମ୍ସର ଗ୍ରିଭାନ୍ସ ଆସୁଛି, ତାକୁ ଭଲ ଭାବରେ କରାହେବ। ମେଡିକାଲ, ଇନ୍ସୁରାନ୍ସ, ସେବକ ୱେଲଫେୟାର ଉପରେ ଆମେ ଗୁରୁତ୍ୱ ଦେଉଛୁ। ତା ଉପରେ ଆମେ ଆଉ ଗୋଟେ ବୈଠକ ଆମେ କରିବୁ, କାରଣ ଏବେ ଆମର ମ୍ୟାନେଜିଂ କମିଟିର ପୁନର୍ଗଠନ ହେଇନାହିଁ। ତେଣୁ ଯେଉଁ ସେବକ ବନ୍ଧୁମାନେ ଆସିଲା ପରେ ଆମେ ସେବକ ୱେଲଫେୟାର ଉପରେ ବି ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରିବୁ। ସିକ୍ୟୁରିଟି ରିଲେଟେଡ୍ ଯାହା ଇସ୍ୟୁସ୍ ଅଛି, ଆମେ ଆଲୋଚନା କିଛିଟା କରିଛୁ, ଆଉ ବିସ୍ତୃତ ଭାବରେ କରିବୁ। ଆମର ସିନିୟର ଆଡମିନିଷ୍ଟ୍ରେଟର ସେକ୍ୟୁରିଟିଙ୍କୁ ସେଇ ଦାୟିତ୍ୱ ଦିଆଯାଇଛି। ସେଟା ମୁଁ ପ୍ରକାଶରେ କିଛି କହିପାରୁନି, କିନ୍ତୁ ଆମେ we will be watchful on that. SP Puri ଏବଂ ସିଂହଦ୍ୱାର ପୁଲିସ ଷ୍ଟେସନର ବି ସେଥିରେ ସହାୟତା ନିଆଯିବ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।